ପାଣ୍ଡିଆନ ବାବୁଙ୍କ ଯୋଗୁଁ ପ୍ରାୟ ବହୁତ ହେଇଯିବ। ମୋଟେ ହତ୍ୟା କଲେ, ନବୀନ ବାବୁ ତ ହାରିନାହାନ୍ତି। କାହା ବିରୁଦ୍ଧରେ କହିବାଟା ଭଲ ନୁହଁ। ମୁଁ ସମ୍ମାନ ଦେଉଥିଲି ବିଜୁ ବାବୁଙ୍କୁ, ଜାନକୀ ବାବୁ, ନବୀନ ବାବୁଙ୍କୁ। ତେଣୁ ଆକୁ ଟିକେ ଝିଅମାନଙ୍କର ଏବେ ଖୋଲା ହେଇଗଲା। ଆପଣମାନେ ମଝିରେ ଯେଉଁ ବ୍ରେକ୍ ଥିଲା, ଆଉ କି ବ୍ରେକ୍ ଦେବାର ନାହିଁ। ତେଣୁ ଆପଣମାନେ ଭଲ କାମ କରୁଛନ୍ତି, ତେଣୁ ମୁଁ ଆପଣଙ୍କୁ ସମର୍ଥନ ଜଣାଉଛି।
ଆପଣ ବିଜେଡି ଦଳରେ ଥିଲାବେଳେ ମୁଖ୍ୟମନ୍ତ୍ରୀ କେତେ ଥର ଭେଟିଥିଲେ, ଏବେ କେମିତି ଭେଟିଲେ?
ଏବେ ତ ଖୁବ୍ ଭଲ ଭାବରେ ଭେଟିଲି, ଭଲ କଥାବାର୍ତ୍ତା ବି ହେଲୁ। ଭେଟିବାଟା ବଡ଼ କଥା ନୁହଁ, ଅତି ସହଜରେ ଆପଣ ଭେଟି ପାରିବେ। କିନ୍ତୁ ଆମେ ଜଣେ ମୁଖ୍ୟମନ୍ତ୍ରୀ ପାଇଲେ, ଆଦିବାସୀ ମୁଖ୍ୟମନ୍ତ୍ରୀ, ଯିଏ ଆପଣ ଚାହିଁଲେ ସବୁ ହେଇପାରିବେ, କିନ୍ତୁ ଗୋଟେ ଭଲ ମଣିଷଟିଏ ହେବା ଏବଂ ପାଇବା ସବୁଠୁ ଦୁର୍ଲଭ। ମୁଁ ସମ୍ମାନ ଦେଉଥିଲି ବିଜୁ ବାବୁଙ୍କୁ, ଜାନକୀ ବାବୁଙ୍କୁ, ନବୀନ ବାବୁଙ୍କୁ। ତେଣୁ ଆକୁ ଟିକେ ସ୍ୱାଗତ ସମ୍ଭାଷଣ ଅର୍ପଣ କରିବା ପାଇଁ ଆସିଲା ବେଳେ ଦେଖିଲି ଯେ ଯେଉଁଭଳି ଭାବରେ ମୋତେ ଭଲ ପାଇବାର ଯେଉଁ ମଣିଷ ମଣିଷକୁ, ସେଇଟା କ୍ଷମତାକୁ ଆଉ ଟିକେ ଉପର ପାହାଚରେ ଚଢ଼ିଗଲେ ମଣିଷ ଭୁଲିଯାଏ। କିନ୍ତୁ ସେ ସେଭଳି ଲୋକ ନୁହେଁ, ମୁଁ ଆଗରୁ ଜାଣିଥିଲି।
ଆପଣ କହୁଥିଲେ ନବୀନ ବାବୁ କେବେ ହାରିବେନି।
ନବୀନ ବାବୁଙ୍କୁ
କେବେ ହାରିବେନି।
ହଁ, ମୁଁ କହିଲି ନବୀନ ବାବୁ ତ ହାରିନାହାନ୍ତି। କାହା ବିରୁଦ୍ଧରେ କହିବାଟା ଭଲ ନୁହଁ।
କଣ୍ଟାବାଞ୍ଜି ତ ହାରିଲେ ନା?
ଶୁଣନ୍ତୁ, ହାରିବା ଆଉ ଜିତିବା ଲାଗିଛି।
ଲକ୍ଷ୍ମଣ ବାଗ ଜିତିଲେ।
ମୁଁ ସେ ଉଦ୍ଦେଶ୍ୟରେ କହିନଥିଲି, ଆପଣ ବୁଝିବା ଦରକାର। ପାଣ୍ଡିଆନ ବାବୁଙ୍କ ଯୋଗୁଁ ପ୍ରାୟ ବହୁତ ହେଇଯିବ। ମୋଟେ ହତ୍ୟା କଲେ କ'ଣ ପାଇଁ? ମୁଁ କହିଥିଲି ମୋ ପକେଟରେ ଟଙ୍କାଟିଏ ଅଛି, ମୋତେ କୋଟିଏ ଲୋକ ଜାଣିଛନ୍ତି। ତମ ପକେଟରେ କୋଟିଏ ଟଙ୍କା ଅଛି, କେହି ଜାଣିନାହାନ୍ତି, ମୁଁ କେବଳ ଜାଣିଛି ତମକୁ। କୋଉଟା ତମେ କହିବ? ତେଣୁ କାହା ବିରୁଦ୍ଧରେ କହିବା ଉଚିତ ନୁହେଁ। ତାଙ୍କ ପାଖେ ଥିଲି ବୋଲି ଖାଲି ପ୍ରଶଂସା କରୁଥିଲି। ଏବେ ଲୋକ ଯାହା ଚାହିଁଲେ ତାହା ହିଁ ହେଲା। ମୁଁ ଲୋକମତ ଲୋକ ସମ୍ମାନ ଜଣେଇଲି ବୋଲି ଏଇଟା ମୋର ଭୁଲ? ତେଣୁ କହୁନାହାନ୍ତି, ମୋତେ ଭଲ ଲାଗିଲା। କହିବେ କ'ଣ, ସେ ଯୋଉ ଚିହ୍ନିଲେ, ଜଣେ ଜଣକୁ ଚିହ୍ନିବାଟା ହେଉଛି ବଡ଼ କଥା, କହିବାଟା କିଛି ବଡ଼ କଥା ନୁହେଁ। ସେଇଟା ହିଁ ସମ୍ମାନ। ଜଣେ ମଣିଷକୁ ମଣିଷ ସମ୍ମାନ ଦେବା, ଯୋଉ ତାଙ୍କ ପାଖେ ଯୋଉ ସତ୍ସାହସ ଟିକେ ଦେଖିଲି, ଭଲ କରିବେ, ଭଲ ହବ ଏଇ ଅର୍ଥରେ। ଆଉ ଯେଉଁମାନେ ଚାଲିଗଲେ, ଭାବନ୍ତୁନି ବିଦାୟ ନେଇଗଲେ, ଚାଲିନାହାନ୍ତି କି ବିଦାୟ ନେଇଗଲେ। ଆପଣ କହିପାରିବେ ରାତି ପାଇଲେ କ'ଣ ହବ? ଆଜି କଥାଟା କହିଦେବେ। ତେଣୁ ସେଥିପାଇଁ ଗର୍ବ କରିବା କିଛି କାରଣ ନାହିଁ। ସିଂହାସନକୁ ଆସିଲା ମାତ୍ରେ ଯେଉଁ ସ୍ଥିତାବସ୍ଥାରେ ମଣିଷ ଥାଏ, ବହୁ ଓଲଟ ପାଲଟ ହେଇଯାଏ। କିନ୍ତୁ ଏ ଯେଉଁ ଯାହାକୁ ଆପଣମାନେ ମୁଖ୍ୟମନ୍ତ୍ରୀ କଲେ, ଦଳ କଲା, ଗୋଟେ ଠିକ୍ ଲୋକ କରିଛି।